ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଏବେ ହଜାର ହଜାର ଭକ୍ତଙ୍କ ଭିଡ଼। କିନ୍ତୁ ଯାତ୍ରୀଙ୍କ ସୁବିଧା ପାଇଁ ପର୍ଯ୍ୟାପ୍ତ ବସ୍ ଏବଂ ଟ୍ରେନ୍ ବ୍ୟବସ୍ଥା ନଥିବାରୁ ଲୋକମାନେ ନାନା ହଇରାଣର ସମ୍ମୁଖୀନ ହେଉଛନ୍ତି। ବସ୍ରେ ତିଳଧାରଣ ପାଇଁ ସ୍ଥାନ ନଥିବା ବେଳେ ଅନେକ ଯାତ୍ରୀ ଠିଆ ହୋଇ ଦୀର୍ଘ ରାସ୍ତା ଯାତ୍ରା କରୁଛନ୍ତି। ଶିଶୁ ଏବଂ ମହିଳା ଓ ବୟସ୍କମାନେ ସବୁଠୁ ଅଧିକ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି। ଶୀତଳଷଷ୍ଠୀ ପାଇଁ ସମ୍ବଲପୁର ମୁହାଁ ହୋଇଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସୁଥିବା ବେଳେ ପରିବହନ ବ୍ୟବସ୍ଥାର ଅଭାବ ସେମାନଙ୍କ ଯାତ୍ରାକୁ କଷ୍ଟଦାୟକ କରିଦେଇଛି। ବସ୍ଷ୍ଟାଣ୍ଡଗୁଡ଼ିକରେ ସକାଳୁ ରାତି ପର୍ଯ୍ୟନ୍ତ ଲାଗି ରହୁଛି ଭିଡ଼। ଅନେକ ବସ୍ରେ ଆସନ ତ ଦୂରର କଥା, ଠିଆ ହେବାକୁ ମଧ୍ୟ ଜାଗା ମିଳୁନାହିଁ। ଫଳରେ ଅଧାରୁ ଅଧିକ ଯାତ୍ରୀ ଠିଆ ହୋଇ ଦୀର୍ଘ ସମୟ ଯାତ୍ରା କରିବାକୁ ବାଧ୍ୟ ହେଉଛନ୍ତି। ବିଶେଷ କରି ଶିଶୁ, ମହିଳା ଏବଂ ବୟସ୍କ ଯାତ୍ରୀମାନେ ଅଧିକ ହଇରାଣ ହେଉଛନ୍ତି। ଭିଡ଼ ଭିତରେ ଦୀର୍ଘ ସମୟ ଠିଆ ହୋଇ ଯାତ୍ରା କରିବା ସେମାନଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଅନ୍ୟପଟେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ବସ୍ ନିୟୋଜିତ ହୋଇଥିବାରୁ ସାଧାରଣ ଯାତ୍ରୀଙ୍କ ପାଇଁ ବସ୍ ସଂଖ୍ୟା କମିଯାଇଥିବା ଅଭିଯୋଗ ଉଠିଛି। ଯାତ୍ରୀଙ୍କ କହିବା କଥା, ଶୀତଳଷଷ୍ଠୀ ପରି ବଡ଼ ଧାର୍ମିକ ଉତ୍ସବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ କିମ୍ବା ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା କରାଯିବା ଆବଶ୍ୟକ ଥିଲା। ରାଜ୍ୟର ଅନେକ ଅଞ୍ଚଳକୁ ସିଧାସଳଖ ଟ୍ରେନ୍ ସଂଯୋଗ ନଥିବାରୁ ଲୋକମାନେ ବସ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅଳ୍ପ ବସ୍ ଏବଂ ଅସଂଖ୍ୟ ଯାତ୍ରୀଙ୍କ ଚାପ ଯୋଗୁଁ ପରିସ୍ଥିତି ଅସମ୍ଭବ ହୋଇପଡ଼ିଛି। ଶୀତଳଷଷ୍ଠୀ ପରି ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତ ସମ୍ବଲପୁର ଆସୁଥିବା ବେଳେ ପର୍ଯ୍ୟାପ୍ତ ପରିବହନ ବ୍ୟବସ୍ଥା ନଥିବା ନେଇ ପ୍ରଶ୍ନ ଉଠିଛି। ଯାତ୍ରୀଙ୍କ ଅଭିଯୋଗ, ସରକାର ଏବଂ ପରିବହନ ବିଭାଗ ପୂର୍ବରୁ ପଦକ୍ଷେପ ନେଇଥିଲେ ଏଭଳି ହଇରାଣ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। Bureau report, The Republic Odisha 24 News.